ପ୍ରାଣରାମ ଲୀଳାଲସିତ ବିଗ୍ରହ କରୁଣାକ୍ଷରିତ ନୟନ ଯୁଗଲମ ପ୍ରେମ ପ୍ଲାବିତ ବକ୍ଷସ୍ଥଲମ ଶ୍ରୀଚରଣା ତପଃ ମୂର୍ତ୍ତି ପ୍ରେମଘନ ବିଗ୍ରହମ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ବିଶ୍ୱଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ରାତୁଳ ଚରଣରେ ମୋର କୋଟି କୋଟି ବିନମ୍ର ପ୍ରଣାମ। ପୂଜନୀୟ ବାବାଇଦା, ଇଷ୍ଟ ପରିବାରର ସମସ୍ତଙ୍କ ଶ୍ରୀ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ପୁଣ୍ୟତୀର୍ଥ ଆନନ୍ଦପୁର ସତ୍ସଙ୍ଗ ଶ୍ରୀମନ୍ଦିର ଆନୁକୂଲ୍ୟରେ ଆଜି ଶୁଭ ସନ୍ଧ୍ୟାରେ ଆୟୋଜିତ ୱେବ ସତ୍ସଙ୍ଗର ସଂଯୋଜକ ଶ୍ରୀ ଶ୍ରୀ ଠାକୁରଙ୍କର ସହ ପ୍ରତିରିତିକ ପଞ୍ଜାପ୍ରାପ୍ତ ସମ୍ମାନାସ୍ପଦ ନୃସିଂହ ଭାଇ, ଆନନ୍ଦପୁର ସତ୍ସଙ୍ଗ ବିହାରର ପ୍ରେସିଡେଣ୍ଟ ସମ୍ମାନାସ୍ପଦ ଲକ୍ଷ୍ମୀଧର ଭାଇ ସହ ପ୍ରତିରିତିକ, ଆଜି ଏହି ସତ୍ସଙ୍ଗରେ ଉପସ୍ଥିତ ପୂଜ୍ୟ ଶ୍ରୀଧର ଭାଇନା, ପୂଜନୀୟ ବିନାୟକ ଦାଙ୍କ ସହିତ ଓଡ଼ିଶାର ଏହି ସତ୍ସଙ୍ଗ ଆନ୍ଦୋଳନରେ ଯାହାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଷୟରେ ଆମେ ସମସ୍ତେ ବିଶେଷ ଭାବରେ ଅବଗତ। ଶ୍ରୀଧର ଭାଇନା ତାଙ୍କ ତପସ୍ୟାରେ, ନିଷ୍ଠାରେ, କୃତି ସମ୍ବେଗରେ ବହୁ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ସତ୍ସଙ୍ଗରେ ସମବେତ ଶ୍ରୀ ଠାକୁରଙ୍କର ପବିତ୍ର ପାଞ୍ଜାପ୍ରାପ୍ତ ସମ୍ମାନାସ୍ପଦ କର୍ମୀ ବୃନ୍ଦ, ଶ୍ରଦ୍ଧେୟ ଗୁରୁଭ୍ରାତା ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସୁଧୀ ସଜ୍ଜନ ବୃନ୍ଦ, ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ଆନ୍ତରିକ ବିନମ୍ରତା ଏବଂ ଜୟଗୁରୁ ଜ୍ଞାପନ କରୁଛି। ଏବଂ ସମ୍ମାନାସ୍ପଦ ନୃସିଂହ ଭାଇ ଯେଉଁ ଭକ୍ତମାନେ ଭୋଗ ନିବେଦନ କରି ଯୋଉ ଦୀର୍ଘ ତାଲିକାଟି ପାଠ କଲେ, ସେମାନଙ୍କ ସମସ୍ତଙ୍କର ସପରିବାର ସପରିବେଶ, ଆପଣମାନଙ୍କ ସମସ୍ତଙ୍କର ଉପସ୍ଥିତ ସମସ୍ତଙ୍କର ସପରିବାର ସପରିବେଶ ସୁସ୍ଥ ସୁଦୀର୍ଘ ଇଷ୍ଟିପୁତ ଆନନ୍ଦ ଜୀବନ କାମନା କରି, ନିରାମୟ ଜୀବନ କାମନା କରି ପରମ ପିତାଙ୍କର ଆତୁଲ ଚରଣରେ କୋଟି କୋଟି ପ୍ରଣାମ ଜଣାଉଛି। ଆନନ୍ଦପୁର ଶ୍ରୀମନ୍ଦିର ଆନୁକୂଲ୍ୟରେ ଦୀର୍ଘ ଦିନ ଧରି ଏହି ସତ୍ସଙ୍ଗ ଚାଲିଛି। ମତେ ଦୁଇ ତିନି ଥର ମଧ୍ୟ ଏହି ସତ୍ସଙ୍ଗରେ ଯୋଗଦାନ କରିବାର ସୌଭାଗ୍ୟ ମିଳିଛି। ଆନନ୍ଦପୁର ଶବ୍ଦଟି ମଧ୍ୟ ଭାରି ତାତ୍ପର୍ଯ୍ୟପୂର୍ଣ୍ଣ। ଆମ ସମସ୍ତଙ୍କ ଜୀବନର ଲକ୍ଷ୍ୟ ଆନନ୍ଦ, କେହି ଦୁଃଖ ଜ୍ୱାଳା ଯନ୍ତ୍ରଣା ଚାହେଁ ନା। ଏବଂ ଭଗବାନଙ୍କର ଏକ ରୂପ ହଉଛି ଆନନ୍ଦ ସ୍ୱରୂପ। ଏବଂ ଭଗବାନ ଚାହାନ୍ତି, ଈଶ୍ୱର ଚାହାନ୍ତି ସମସ୍ତେ ଆନନ୍ଦ ପଥର ଯାତ୍ରୀ ହୁଅନ୍ତୁ। ମୋହମୁଦ୍ଗରମରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି, ଯୋଗରତ ବା ଭୋଗରତ, ସଙ୍ଗରତ ବା ସଙ୍ଗ ବିହୀନ, ଯସ୍ୟ ବ୍ରହ୍ମଣି ରମତେ ଚିତ୍ତಂ ନନ୍ଦତି ନନ୍ଦତି ନନ୍ଦତ୍ୟେବಂ। ମଣିଷ ଭୋଗରତ ହେଇପାରେ, ଭୋଗବିହୀନ ହେଇପାରେ, ଯୋଗରତ ହେଇପାରେ, ଭୋଗରତ ହେଇପାରେ, ସଙ୍ଗରତ ହେଇପାରେ, ସଙ୍ଗ ବିହୀନ ହେଇପାରେ, କିନ୍ତୁ ଯାହାର ତନୁ ମନ ଧନ, ଯାହାର ଆତ୍ମା ନିତ୍ୟ ସେଇ ବ୍ରହ୍ମଙ୍କ ଠାରେ ବିହାର କରୁଛି, ନନ୍ଦତି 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 ଏବଂ ସେ ନିତ୍ୟ ନନ୍ଦନାର ଅଧିକାରୀ ହୁଏ, ନିତ୍ୟ ବର୍ଦ୍ଧନ ଦିଗରେ ଯାଏ। ବର୍ଦ୍ଧନ ଯୋଉଠି ସେଠି ଆନନ୍ଦ। ଶ୍ରୀ ଅରବିନ୍ଦ କହୁଥିଲେ, "When you do not progress, you feel bored." ଯେତେବେଳେ ମଣିଷର ଉତ୍ତରଣ ହୁଏ ନା, ଯେତେବେଳେ ମଣିଷର ସୁଗତି ହୁଏ ନା, ଯେତେବେଳେ ମଣିଷ ବର୍ଦ୍ଧନାର ପଥରେ ଯାଏ ନା, ସେତେବେଳେ ଅବସାଦ ଆସେ, ଦୁଃଖ ଆସେ, ଜ୍ୱଳା ଆସେ, ଯନ୍ତ୍ରଣା ଆସେ। ଆଜି କରୋନା ପାଣ୍ଡେମିକ ର କଣ୍ଟେକ୍ସଟରେ ଅବସାଦ, ଦୁଃଖ, ଯନ୍ତ୍ରଣାର ଗୁଞ୍ଜରଣ ଚତୁଃପାର୍ଶ୍ୱରେ। ଭାରତର ପୂର୍ବତନ ମାନ୍ୟବର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଆଶୁ କବି ଥିଲେ ଏବଂ ତାଙ୍କର ଗୋଟେ କବିତା, "ଦୂର କହାଁ କୋଇ ରୋତା ହେ", ଦେଖ କେଉଁଠି କିଏ କାନ୍ଦୁଛି। ଆଜି ଚତୁଃପାର୍ଶ୍ୱରେ ଏଇ ଦୁଃଖ ଯନ୍ତ୍ରଣାର ଗୁଞ୍ଜରଣ। ପ୍ରିୟ ପରମ ଯୁଗେ ଯୁଗେ ଆସନ୍ତି ସବ ଦୁଃଖ ଯନ୍ତ୍ରଣାକୁ ତିରୋହିତ କରି ମଣିଷର ଜୀବନରେ ଏଇ ଆନନ୍ଦର ଜାହ୍ନବୀକୁ ପ୍ରବାହିତ କରିବା ପାଇଁ। ভক্তাবতার আসেন যখন, প্রীতির ঢেউয়ে চলেন শুধু, সব ভুলিয়ে লোক হৃদয়ে বিলিয়ে বেড়ান কেবল মধু। ଯେତେବେଳେ ସେ ଆସନ୍ତି, ସେ ପ୍ରୀତିର ଢେଉରେ ଢଳି ଢଳିକିରି ଆସନ୍ତି। ସେ ଚାହାନ୍ତି ମଣିଷ ସବୁ ଭୁଲି ଯାଉ, ତାଙ୍କୁ ମୁଖ୍ୟ କରି ଚାଲୁ, ତାଙ୍କୁ ଜୀବନର ଫାର୍ଷ୍ଟ ଆଣ୍ଡ ଫୋରମୋଷ୍ଟ କରି ଚାଲୁ ଏବଂ ଜୀବନର ମଧୁକୁ, ଜୀବନର ସୁଧାକୁ, ଜୀବନର ଅମୃତକୁ ସମସ୍ତେ ଆସ୍ୱାଦନ କରନ୍ତୁ। ଏହା ହିଁ ହେଉଛି ପ୍ରିୟ ପରମଙ୍କର ଅଭୀପ୍ସା। ଆଜି କରୋନା ପାଣ୍ଡେମିକ ର କଣ୍ଟେକ୍ସଟରେ ପ୍ରିୟ ପରମଙ୍କର ଭାବାଦର୍ଶ, ସେ ଯୋଉ ଅମୋଘ ସତ୍ ନାମ ଆଣିଛନ୍ତି, ଏଇ ନାମର ଅପରିହାର୍ଯ୍ୟତା କ୍ରମଶଃ ଅଧିକରୁ ଅଧିକ ପରିସ୍ଫୁଟ ହେଉଛି। ଠାକୁର କହୁଥିଲେ, ଏଭଳି ସମୟ ଆସିବ, ପରମ ପିତାର ଏଇ ମହା ଅବଦାନ ପାଇଁ ସମସ୍ତେ ତୃଷିତ ହେଇ ରହିବେ, ତୁମର ଅପ୍ରସ୍ତୁତି ପାଇଁ କେହି ଯେଭଳି ବଞ୍ଚିତ ନ ହୁଏ। ତେଣୁ ଆମେ ଯୋଉମାନେ ସତ୍ସଙ୍ଗୀ, କମ୍ପ୍ଲାସେଣ୍ଟ ହବାର ଆମ ମାନଙ୍କ ପାଖରେ ସ୍କୋପ ହିଁ ନାହିଁ। ସେ ଠାକୁର କହୁଥିଲେ, ତୁମେ ଯାହା କରିଛ, ସେଦିନ କହୁଥିଲେ, କମ ନୁହେଁ, ଯାହା ନ କରିଛ ତା ତୁଳନାରେ କିଛି ନୁହେଁ। ତେଣୁ କମ୍ପ୍ଲାସେନ୍ସି ଆମକୁ ଶୋଭା ପାଏନା, କମ୍ପ୍ଲାସେନ୍ସି ମଣିଷକୁ ଶୋଭା ପାଏନା। ସକ୍ରେଟିସ୍ ଗ୍ରୀକ ଦାର୍ଶନିକ କହୁଥିଲେ, "Better to be a discontented human being than a contented pig."
ଗୋଟାଏ ଘୁଷୁରୀ ଭଳି ଏକ ଅସନ୍ତୋଷକୁ ତ୍ୟାଗ କରି ତୁମେ ମଣିଷ ଭଳି ଗୋଟାଏ ଦିବ୍ୟ ଅସନ୍ତୋଷ ନେଇ ବଞ୍ଚ। ଭକ୍ତର ଜୀବନରେ ସନ୍ତୋଷ ଥାଏ, ଆତ୍ମପ୍ରସାଦ ଥାଏ, ଏକ ଅସନ୍ତୋଷ ଥାଏ। ଆତ୍ମପ୍ରସାଦ କାହିଁକି? ସେ ପ୍ରିୟ ପରମଙ୍କ ନାମ ପାଇଛି, ସେ ତାଙ୍କର ଶରଣାଗତ, ସେ ତାଙ୍କ ପ୍ରୀତିକର୍ମ କରୁଛି। ଏଇ ଶ୍ରୀଧର ଦା ସୁନ୍ଦର ଭାବରେ କଟକ ସତ୍ସଙ୍ଗ ବିହାରରେ କହୁଥିଲେ, ଆଉ ଦିନେ କହୁଥିଲେ ଏଇ ଯୋଉ ଆମେ ସବୁ କହୁଛେ ଗୁଣ୍ଡୁଚି ମୂଷା ଭଳି ମୋର କିଛି ଅବଦାନ ରହିବ। ଗୁଣ୍ଡୁଚି ମୂଷା କାହିଁକି ହବା? ଆମେ ସବୁ ମଣିଷ, ଆମର ସବୁ ଶକ୍ତି ଦେଇ, ସାମର୍ଥ୍ୟ ଦେଇ, ତପସ୍ୟା ଦେଇ ସେ ପ୍ରିୟ ପରମଙ୍କର କାମ କରିବା। ନିଜକେ আমাকে ঈশ্বর ভাবে আপনারে হীন, তার প্রেমে কভু আমি না হয় অধীন। ପରମ ପିତା ଆମ ଭିତରେ ଯାହା ଶକ୍ତି ଦେଇଛନ୍ତି ସବୁ ତାଙ୍କ ସେବାରେ ଲଗେଇବା। ଏବଂ ଏହା ଭିତରେ ଦେଇ ଆମେ ଆମ ଭିତରେ କେତେ ଶକ୍ତି ଅଛି, କେତେ ସମ୍ଭାବନା ଅଛି, ତାର ଆମେ ପ୍ରକୃତ ସ୍ୱରୂପଟାକୁ ଦେଖିବା ଯଦି ମଣିଷ ପ୍ରିୟ ପରମଙ୍କର ପ୍ରୀତିକର୍ମ କରେ। ଏବଂ ଏଇ ପ୍ରିୟ ପରମଙ୍କ ପ୍ରୀତିକର୍ମ ଯେ ତାଙ୍କର ଅନୁଶାସନର ବଳ ଭିତରେ ନିଜକୁ ରଖେ, ତାଙ୍କର ନାମ କରେ, ତାଙ୍କର ପ୍ରୀତିକର୍ମ କରେ, ଯଜନ ଯାଜନ, ଇଷ୍ଟବୃତ୍ତି, ସ୍ୱସ୍ତୟନୀ, ସଦାଚାର, ଅଧ୍ୟୟନ, ଅଧ୍ୟାପନା, ଏସବୁ ଯାର ଜୀବନର ବ୍ରତ, ସେ ନଷ୍ଟ ଭ୍ରଷ୍ଟ ହୁଏ ନା। ସେ ଠାକୁର କହୁଛନ୍ତି, ଇଷ୍ଟ ଆଚାର୍ଯ୍ୟ ছেড়ে দিয়ে কোথায় তুই যাসনে ওরে, মন্দ দীপা অন্তরতায় লব্ধ হয়ে যাবে ভরে, তাকে ধরে তার নির্দেশে যেথায় যেমন করতে হয় তেমনি করে চলিস ফিরিস, অন্তরে যদি চাস বিজয়। তুমি ଯଦି ଅନ୍ତরে ବିଜୟ ଚାହଁ, ଆନନ୍ଦ ଚାହଁ, ତେବେ ଇଷ୍ଟ ଆଚାର୍ଯ୍ୟଙ୍କୁ ଛାଡି ତୁ ଗୋଟାଏ ପାଦ କୁଆଡେ ଯାନା, ତୁ ତାଙ୍କୁ ହିଁ ଜୀବନର ମୁଖ୍ୟ କରି ଚାଲ। ମନ୍ଦ ଦୀପା ଅନ୍ତରତାଏ ଲୁବ୍ଧ হয়ে যাবে ଭରେ, ତାଙ୍କୁ ଛାଡିଦେଲେ ଚତୁଃପାର୍ଶ୍ୱରେ ପ୍ରବୃତ୍ତି ପ୍ରଲୋଭନ ବହୁ ଶିକାରୀ। ଠାକୁର କହିଲେ ସେଦିନ ଗୋଟାଏ ଉତ୍ସବର ପରବର୍ତ୍ତୀ ସମୟ, ଉତ୍ସବ ଦିନ ଶ୍ରୀ ଶ୍ରୀ ଠାକୁରଙ୍କ ଅନ୍ତରରେ ଯେମିତି ଉତ୍ସବ ଲାଗିଯାଇଛି, କି ଆନନ୍ଦ, ଅଗଣିତ ଭକ୍ତଙ୍କର ସମାଗମ, କେତେ ଭକ୍ତ କେତେ ସମସ୍ୟାର କଥା ନିବେଦନ କରୁଛି, କିଏ ତାଙ୍କର ଅନିନ୍ଦ ସୁନ୍ଦର ରୂପ ମାଧୁରୀ ଉପଭୋଗ କରୁଛି। ଠାକୁରଙ୍କ ପଦେ ପଦେ କଥାରେ, ତାଙ୍କ ଦିବ୍ୟ ଚାହାଣୀରେ, ତାଙ୍କର ସେ ଭାଗବତୀ ତନୁର ସଞ୍ଚାଳନରେ ମଣିଷର ଅନ୍ତରର ତମିସ୍ରା ଦୂରୀଭୂତ ହେଇଯାଉଛି। ଉତ୍ସବର ପରଦିନ ଭକ୍ତମାନେ ସବୁ ଘରକୁ ବିଦାୟ ନେବେ, କେତେ ପ୍ରକାର ଆସି ନିବେଦନ କରୁଛନ୍ତି, ବାଡିକୁ ଫେରିଯିବେ, ଆଶୀର୍ବାଦ ଚାହୁଁଛନ୍ତି। ଠାକୁର କହିଲେ, ତୁମେ ଯେତେବେଳେ ମୋ ନିକଟରୁ ଦୂରକୁ ଯିବାକୁ ଚାହଁ, ଛାତି ଭିତରଟା କେମିତି ଧପ କରି ଉଠେ, ଛାତି ଭିତରେ କେମିତି ହାହାକାର ଅନୁଭବ କରେ, ଆଉ ଭାବେ ବାହାରେ ତ ବହୁ ଶିକାରୀ, ଯିବାକୁ ତ ହେବ, କିନ୍ତୁ ଦୁନିଆର ତ ବହୁ ଦାୟ ଦାୟିତ୍ୱ ଅଛି। ଯଦି ମୋର ହାତ ଦିଟା ଲମ୍ବା ଥାନ୍ତା ତୁମ ସମସ୍ତଙ୍କୁ ଜଡାଇ ଧରିଥାନ୍ତି। ତେବେ ଗୋଟାଏ କଥା ମନେ ରଖ, ତୁମେ ଯୋଉଠି ବି ଥାଅ, ଯଦି ନାମଟାକୁ ଅନବରତ ମନନ କରୁଥାଅ, ମୁଁ ଯୋଉ ଅନୁଶାସନର ବଳୟ ସୃଷ୍ଟି କରିଛି, ଯଦି ତାରି ଭିତରେ ରୁହ, ତାହେଲେ ତୁମର ଜୀବନଟା ସୁରକ୍ଷିତ ରହିବ। ଲକ୍ଷ୍ମଣ ରେଖାକୁ ଅତିକ୍ରମ କଲେ ଜୀବନରେ ବହୁ ବାଧା ବିପଦ ସବୁ ଆସେ। ଯାହା ତୁମ ଆଦର୍ଶକୁ ଅତିକ୍ରମ କରେ, ପ୍ରତିଷ୍ଠା କରେ ନା, ତା ଶୈତାନର ହାତ ଠାର। ସାବଧାନ, ଲୁବ୍ଧ ଏଇ ତମସାକୁ ଆଲିଙ୍ଗନ କରେ ନା। ଅନେକ ଆମେ ଏଇ ତମସାକୁ ଆଲିଙ୍ଗନ କରୁ, ଅହଙ୍କାରରେ, ଅଜ୍ଞତାରେ, ଅଳ୍ପ ପ୍ରାପ୍ତିରେ ଧରାକୁ ସରା ମନେ କରୁ, ଅଳ୍ପ ମଦ ପିଇ ମାତାଲ ହେଇଥିବା ଲୋକ ଭଳି ବିଭତ୍ସ କାଣ୍ଡ କରୁ। ଶ୍ରୀଧର ଭାଇନା, ପୂଜ୍ୟ ବିନାୟକ ଦା, ଓଡିଶାର ଗର୍ବ ଗୌରବ ପୂଜ୍ୟ ଯତୀନ ଦା, ଆଉ ଏମାନେ ସବୁ ଆମ ପାଇଁ ଗୋଟିଏ ଲେଖା ଆଲୋକ ବର୍ତ୍ତିକା। ଏ କେମିତି ପ୍ରଭୁଙ୍କ ବାଟରେ ଚାଲିବାକୁ ପଡିବ। ଶ୍ରୀଧର ଭାଇନା କହୁଥିଲେ ଆମ ପୁରୀରେ ଯୋଉ ଆମର ଶ୍ରୀମନ୍ଦିର ଶ୍ରୀବିଗ୍ରହ ଉଦ୍ବୋଧନ ଉତ୍ସବ ହେଲା, ଯେ ଭଲ ପାଇବାର ସ୍ୱରୂପ କଣ? ସୁଦିନରେ ଦୁର୍ଦିନରେ ମଣିଷର ଏଇ ଭଲ ପାଇବାଟା ଅଭ୍ୟାସ ରହିବା ଉଚିତ, ତାଙ୍କର ପ୍ରୀତିକର୍ମ କରିବାର ସମ୍ବେଗ ରହିବା ଉଚିତ, ନିରନ୍ତର ତାଙ୍କ ସାଙ୍ଗରେ ଯୁକ୍ତ ହବା। ଆଉ ଭଲ ପାଇବାର ଗୋଟେ ଅଭିବ୍ୟକ୍ତି ହଉଛି ମୁଁ ତାଙ୍କ ପାଇଁ କେତେ ଉଜାଡ କରିଦେବାକୁ ଚାହେଁ, ନିଜ ପାଇଁ ତାଙ୍କ ପାଇଁ ନିଜ କେମିତି ସାବାଡ କରିଦେବାକୁ ଚାହେଁ। ଯେ ଏଇଭଳି ତାଙ୍କ ପାଇଁ ନିଜକୁ ଉଜାଡ କରେ, ସାବାଡ କରେ, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ତାର ଯେ କି ଆନନ୍ଦ। ଶ୍ରୀ ଶ୍ରୀ ବଡଦା କହୁଛନ୍ତି ଭକ୍ତର ଯେ କି ଆନନ୍ଦ, ତାର କୋଷେ କୋଷେ ବ୍ରହ୍ମାନନ୍ଦର କମ୍ପନ ଜାଗେ। ଭକ୍ତ ଚିନି ହବାକୁ ଚାହେଁ ନା, ଚିନି ଖାଇବାକୁ ଚାହେଁ। ପ୍ରିୟ ପରମଙ୍କ ଭଜନରେ, କୀର୍ତ୍ତନରେ, ଯାଜନରେ, ପ୍ରତିଷ୍ଠାରେ ତାଙ୍କ ସ୍ୱାର୍ଥ ପାଇଁ ଜୀବନଟାକୁ ବାଜି ଲଗେଇ ଦିଏ। ତାର ଯେ କଣ ହୁଏ। ଶ୍ରୀ ବଡଦାଙ୍କ ବିସ୍ମୟ ବିସ୍ଫାରିତ ନେତ୍ରରେ ଚାହିଁଲେ, ବାକରୁଦ୍ଧ ହେଇଗଲେ, କହିଲେ କଣ ଯେ ଭକ୍ତର ହୁଏ, ତାର ପ୍ରତି କୋଷେ କୋଷେ ବ୍ରହ୍ମାନନ୍ଦର କମ୍ପନ ଜାଗେ। ସେଥିପାଇଁ ନିରନ୍ତର ତପସ୍ୟା ଦରକାର। ଏବଂ ଆଜି ଏଇ କରୋନା ପାଣ୍ଡେମିକ ର କଣ୍ଟେକ୍ସଟରେ ସେଦିନ ଦିଟା ବିଶ୍ୱଯୁଦ୍ଧ ପରେ ଠାକୁର ବସିଛନ୍ତି, ଅଗଣିତ ଭକ୍ତଙ୍କର ସମାବେଶ ହେଇଛି, ଶ୍ରୀମୁଖରୁ ଅମୃତ ବାଣୀ କଥାମୃତ ଝରୁଛି, ଆଉ ସ୍ୱତଃସ୍ରୋତା ଜାହ୍ନବୀ ଭଳି ସ୍ୱତଃ ଉଚ୍ଚାରିତ ଧାରାରେ ବାଣୀ ସବୁ ଅଜସ୍ର ବାଣୀ ନିର୍ଗତ ହଉଛି, ଭକ୍ତ ପ୍ରାଣ ପୁଲକିତ ନନ୍ଦିତ ହଉଛି। ହଠାତ୍ ଠାକୁର କହିଲେ, ମୋ ପାଖରେ ବସି ଯଦି ଖାଲି ମୋର କଥା ଶୁଣି କୃତକୃତ୍ୟ ହୁଅ, ସେଥିରେ ମୋର ତୃପ୍ତି ନାହିଁ। ତୁମେ ଯାଅ ଘରେ ଘରେ ଦ୍ୱାରେ ଦ୍ୱାରେ ମୋର ଏଇ ନାମଟାକୁ ନେଇ ପହଞ୍ଚ, ମୋତେ ନେଇ ଘରେ ଘରେ ପହଞ୍ଚେଇ ଦିଅ, ମୋତେ ପହଞ୍ଚ ମାନେ ମୋର ମିଶନଟାକୁ ପହଞ୍ଚେଇ ଦିଅ।
ମୋର ମିଶନ ମାନେ ତାହା ତୁମ ସମସ୍ତଙ୍କର ମିଶନ। ତୁମେ ସବୁ ବଞ୍ଚିବାକୁ ଚାହଁ, ବଢିବାକୁ ଚାହଁ। ମଣିଷ ଜୀବନରେ ଦରକାର ଇଷ୍ଟାନୁଗ ଆତ୍ମନିୟନ୍ତ୍ରଣ, ଇଷ୍ଟାନୁଗ ଅତନ୍ଦ୍ର ତପସ୍ୟା। ଜୀବନ চায় তো থাকতে কিন্তু চাইনি কেউ নিকেশতে, উদ্বর্ধনার অনুতপায় চাই সবাই বৃদ্ধি পেতে। କେହି ଦୁଃଖ ଯନ୍ତ୍ରଣା ଚାହେଁ ନା। ଆଜି କିନ୍ତୁ ବହୁ ଲୋକ କରୋନାର ଏଇ ବିରାଟ ମୁଖ ଗହ୍ୱର ଭିତରେ କେତେ ମୂଲ୍ୟବାନ ଜୀବନ ହଜି ଯାଉଛି। ଆଜି ଶିଶୁଟିଏ ତାର ବାପା ମାଙ୍କୁ ହରେଇଛି, କୋଉ ହତଭାଗ୍ୟ ପୁରୁଷ ମୃତଦାର, କୋଉ ନାରୀର ଯୁବତୀ ମାଟିର ମଥାର ସିନ୍ଦୁର ଲିଭି ଯାଇଛି, ଚତୁଃପାର୍ଶ୍ୱରେ ଦୁଃଖ ଯନ୍ତ୍ରଣା। ଠାକୁର କହୁଥିଲେ ଯେ ମୋ ପାଇଁ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। For me, every man is a living universe. I can give up an empire. I cannot give up a single individual. ଏବଂ ଆଜି ଅନେକ ମଣିଷ ପ୍ରିୟ ପରମଙ୍କ ଅନ୍ତରରେ ବହୁତ ଦୁଃଖ ଦଉଥିବ। ଠାକୁର କହିଲେ, କେହି ଦୁଃଖୀ ନ ରହୁ, କେହି ଅକାଳ ମୃତ୍ୟୁର କବଳିତ ନ ହଉ, କେହି ଜ୍ୱାଳା ଯନ୍ତ୍ରଣାର ଭୋଗ ନ ଭୋଗନ୍ତୁ। ତୁମେ ସମସ୍ତେ ପ୍ରିୟ ପରମଙ୍କୁ ଧରି ସୁଦୀର୍ଘ ଜୀବନ ଯାପନ କର। ହେଲେ ସୁଦୀର୍ଘ କହିଲେ ତୁମକୁ ମୋର ତୃପ୍ତି ହୁଏ ନା। ମୁଁ ଚାହେଁ ତୁମେ ଶତାୟୁ ହୁଅ, ତୁମେ ଅମିତାୟୁ ହୁଅ, ତୁମେ ଚିରାୟୁ ହୁଅ, ତୁମେ ସ୍ମୃତିବାହୀ ଚେତନା ଅଧିକାରୀ ହୁଅ, ତୁମେ ଦୀର୍ଘ ବର୍ଷ ବଞ୍ଚ, ସାଧନ ଭଜନ କର। ସାଧନା ଠାକୁର ସାଧକ ଯିଏ ତା ସାଧନା ଭିତରେ ବହୁତ ଥର ସେ ମୃତ୍ୟୁକୁ ସାମ୍ନା କରେ, ସେ ମୃତ୍ୟୁର ଭୟଟାକୁ ଅତିକ୍ରମ କରିଯାଏ, ଡେଥ ପଏଣ୍ଟଟାକୁ କ୍ରସ କରିଯାଏ। ଯେବେ ବି ମୃତ୍ୟୁ ଆସେ, ରବି ଠାକୁର କହୁଛନ୍ତି, ସୁନ୍ଦର କବିତା ଲେଖିଛନ୍ତି ଯେ ମୃତ୍ୟୁକୁ ଭକ୍ତ ଭୟ କରେ ନା। ওগো আমার এই জীবনের শেষ পরিপূর্ণতা, মরণ তুমি কও আমারে, কও আমারে কথা, সেদিন আমার রবে না ঘর, কেহ বা পর কেহ বা অপর, বিজন রাতে পতির সাথে মিলবে পতিব্রতা, মরণ তুমি কহ আমারে, কহ আমারে কথা। ଭକ୍ତ କଣ ମୃତ୍ୟୁକୁ ଭୟ କରେ? ଏ ଦେଖେ, ତା ପ୍ରିୟ ପରମ ମୃତ୍ୟୁ ବିଷୟରେ ଆସୁଛନ୍ତି। ବିଜନ ରାତିରେ ସମସ୍ତ କାମ ସାରି ଯେମିତି ପତିବ୍ରତା ନାରୀ ପତିର ଉପସ୍ଥିତ ହୁଏ ମୃତ୍ୟୁ, ମୁଁ ଦେଖୁଛି ତୁମେ ମୋର ପ୍ରିୟ ପରମ ଆସିଛ, ମୃତ୍ୟୁ ରୂପରେ ଆସିଛ। ଏବଂ ସେ ମୃତ୍ୟୁକୁ ଭୟ କରେ ନା, ମୃତ୍ୟୁ ତା ପାଇଁ ଅମୃତକୁ ଆମନ୍ତ୍ରଣ କରେ। ମିଲ୍ଟନ କହୁଥିଲେ, ଇଂରାଜୀ କବି, "Death is the golden key that opens the door of eternity." ମୃତ୍ୟୁ ଗୋଟାଏ ସୁନାର ଚାବି ଯାହା ସ୍ୱର୍ଗର ଦ୍ୱାର ଖୋଲିଦିଏ। ଶ୍ରୀ ଶ୍ରୀ ଠାକୁର କହିଲେ, ଭକ୍ତର ଚିନ୍ତା କି? ଜନ୍ମ ମୃତ୍ୟୁ ପାୟରେ ଭୃତ୍ୟ ଚିତ୍ତ ଭାବନାହୀନ। ଜନ୍ମ ପାଦ ତଳର ଭୃତ୍ୟ, ଚିତ୍ତ ତାର ଭାବନାହୀନ। ଶ୍ରୀ ଶ୍ରୀ ଦାଦା କହୁଛନ୍ତି, মোরা কি ভয় ভাই ডরি মিছে, দেখ সম্মুখে দয়াল নিজে, মরণ নাশা আগুন জ্বলে ছড়িয়ে আছেন বিশ্ব মাঝে। ଏଇ ମରଣ ନାସା ଅଗ୍ନି ଜାଳିଛନ୍ତି, ନାମାଗ୍ନିକୁ ଜାଳି ଦେଇଛନ୍ତି, ଆମର କିଛି ଭୟ କରିବାର ନାହିଁ। କିନ୍ତୁ ଆମର କରଣୀୟ ଅନେକ କିଛି ଅଛି। ଜଣେ ଭାଇ କି ଠାକୁର କହୁଛନ୍ତି, ଦେଖ, ତୁ ଯେ ସତ୍ସଙ୍ଗୀ ତାର ପରିଚୟ କଣ ଜାଣୁ ନା? ଧର ତୋ ଘରକୁ ସଚିନ ଗାଙ୍ଗୁଲି, ସଚିନ ଗାଙ୍ଗୁଲି ତୋ ଘରକୁ ଗଲେ, ତାଙ୍କୁ ଏମିତି ଇଷ୍ଟାନୁଗ ସେବା ଦବୁ, ଏମିତି ଆତିଥ୍ୟ ଦବୁ, ତାଙ୍କ ପ୍ରାଣଟା ଏଭଳି ଭାବରେ ଉଦୀପ୍ତ ସନ୍ଦୀପ୍ତ ନନ୍ଦିତ କରିବୁ ଯେ ତତେ ଯେମିତି ସେ ତୋ ଘରେ ସେ more than at home feel କରିବେ। ଜଣେ ସତ୍ସଙ୍ଗୀ ଘରକୁ ଯେ ଗଲେ ଘରେ ଯେତିକି ସ୍ୱସ୍ତି ଅନୁଭବ କରେ, ତୋ ଘରେ ଯେମିତି more than at home feel କରିବ। ତତେ ଲୋକ ବଡଦା କହୁଥିଲେ, ଜଣେ ସତ୍ସଙ୍ଗୀ ଲୋକ କେତେ ଶ୍ରଦ୍ଧା କରେ, କେତେ ଭଲ ପାଏ, କେତେ ବିଶ୍ୱାସ କରେ। ଏଇଟା ହଉଛି ଜଣେ ସତ୍ସଙ୍ଗୀ ପରିଚୟ। ଆଉ କରିବା ନାହିଁ, ସେବା ନାହିଁ, ତାଙ୍କ ପାଇଁ ଦବାର ଆବେଗ ନାହିଁ। ସେଦିନ ମନେ ପଡୁଛି, ଆଉ ଠାକୁରଙ୍କର ଜଣେ ଭକ୍ତ ଯାହାଙ୍କ ସମ୍ପର୍କ ବଡଦା କହୁଥିଲେ, ଯୋଉ କେତେ ଜଣ ଲୋକଙ୍କର ଥାର୍ଡ ଆଇଟା ଖୋଲିଥିଲା, ସିକ୍ସ ସେନ୍ସ ଜାଗ୍ରତ ଥିଲା, ଏ ସେଇଭଳି ଜଣେ ଭକ୍ତ କମଳାକ୍ଷ ସରକାରଙ୍କର କଥା। କମଳାକ୍ଷ ସରକାର କାନ୍ଦି କାନ୍ଦି କହୁଛନ୍ତି, ଠାକୁର, ଆପଣଙ୍କୁ ମୋର ଦବାର ବହୁତ ଇଚ୍ଛା, କିନ୍ତୁ ଯାହା ଚାହିଁଛି ସେତିକି ଦେଇପାରି ନାହିଁ। ଠାକୁର ଗମ୍ଭୀର ହେଇ କହୁଛନ୍ତି, ତାଙ୍କ ପାଇଁ ଦବାର ଇଚ୍ଛା ହଉଛି ପୁଣ୍ୟ ଇଚ୍ଛା, ଏବଂ ଯେ ତାଙ୍କ ପ୍ରୀତି କର୍ମ କରେ, ତାଙ୍କ ପାଇଁ ଉଜାଡ ହୃଦୟରେ ଦିଏ, ଏକମାତ୍ର ସେଇମାନଙ୍କର ଜୀବନ ହଉଛି ସୁରକ୍ଷିତ ଜୀବନ। ଏବଂ ଠାକୁର ସେଇଥିପାଇଁ ଆଜି କରୋନା ପାଣ୍ଡେମିକ ର କଣ୍ଟେକ୍ସଟରେ ଠାକୁରଙ୍କର କଥା ଅଧିକ ପ୍ରାସଙ୍ଗିକ। ବ୍ୟାଧି କୋଉଥିପାଇଁ ଆସେ, ବ୍ୟାଧି ସମ୍ପର୍କରେ ଆଲୋଚନା ହଉଛି, ମତେ ଏକ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଛି। ଠାକୁର ଦେଖ, ଏ ବ୍ୟାଧି ଆସିବ ନାହିଁ, ପ୍ରଥମେ ତ ମନର ଯତ୍ନ ନେବାକୁ ପଡିବ। ମନଟା ସୁସ୍ଥ ସବଳ ଉଦାର ରହିବା ଦରକାର। ଯଦି ମନ ପ୍ରବୃତ୍ତି ପରାୟଣ ହୁଏ, ସଂକୀର୍ଣ୍ଣ ହୁଏ, ସ୍ୱାର୍ଥ ଗୃଧ୍ନ ହୁଏ, ଯଦି ମଣିଷ ସ୍ୱାର୍ଥପର ହୁଏ, ତାହେଲେ ତା ଶରୀର ବି ଧୀରେ ଧୀରେ ରୁଗ୍ଣ ହେଇଯିବ। ଏଇ ମାନସିକ ଅସୁସ୍ଥତା ବହୁ ରୋଗକୁ ଡାକି ଆଣିବ। ଏବଂ ଏଇ ମନଟାକୁ ସୁସ୍ଥ ରଖିବା ପାଇଁ ଅନବରତ ଏଇ ନାମଟାକୁ ମନନ କରିବାକୁ ପଡିବ। ଏବଂ ଏଇ ନାମଟାକୁ ଅନବରତ ମନନ ଠାକୁର ନାମଟା କଲେ ଅନ୍ତତଃ ଶରୀର ଭଲ ରହେ। ମନ ତ ଭଲ ରହେ ନା, ତେଣୁ ଶରୀରଟା ବି ଭଲ ରହେ। ଇନକମ ଟ୍ୟାକ୍ସ ଆସେସର ଖଲିଲୁର ରହମାନ ଟିକେ ଅସୁସ୍ଥ ହେଇ ପଡିଥିଲେ, ତୁମେ ଏଇଠି ରୁହ, ଏଇଠି ରୁହ, ନାମ କର। କହିଲେ, ତୁମେ ତ ସୁକୁଟା ହେଇକି ଆସିଥିଲ, କଣ ଭାରି ତ ଭଲ ଦେଖା ହେଲାଣି, ନାମ ସବୁବେଳେ କରୁଛ ନା? ହଁ, ସବୁବେଳେ ନାମ କରୁଛୁ। ଏଇ ନାମ କଲେ ଠାକୁର ଶରୀର ଭଲ ରହେ।
ମନଟା ବି ଭଲ ରହେ। ଆଚ୍ଛା, ଯୋଉ ନୂର ଆୱାଜର କଥା ସବୁ ଆମର କୋରାନରେ କୁହାଯାଇଛି ଆଉ ଶରୀଫରେ କୁହାଯାଇଛି, ଅନୁଭବ ହେଲାଣି ନା? ଠାକୁର ସବୁ ପା ଅବିକଳ, ଯାହା ସବୁ ଏଇ ଆୱାଜ, ନୂର, ଏସବୁ ଧ୍ୱନି ମଧ୍ୟ ମତେ ନାମମୟ ହେଇଯାଏ ଶୁଣୁଛି। ହେଲେ ସବୁ ସେଇ ସବ ସେଆଲେର ଏକ ଡାକ। ସାଧନ ଭଜନ ଠିକ ଭାବରେ କଲେ ପ୍ରିୟ ପରମଙ୍କୁ ଧରି ନାମ ଭଲ ରହେ, ଆଉ ଶରୀର ଭଲ ରହେ, ମନ ଭଲ ରହେ। ଆଉ ସାଧନ ଜଗତରେ ମଧ୍ୟ ବହୁ ଶବ୍ଦ ଶୁଣାଯାଏ, ଜ୍ୟୋତି ଦର୍ଶନ ହୁଏ, କେତେ କଣ ଯେ ହୁଏ ତାର ଠିକଣା ନାହିଁ। ଠାକୁର ପ୍ରଥମେ ବ୍ୟାଧି ପାଇଁ ଏଇ ମନର ଯତ୍ନ। ଦ୍ୱିତୀୟ କଥା ହଉଛି, ଠାକୁର କହୁଛନ୍ତି କଣ ନା ପରିବେଶଟାର ଯତ୍ନ ନେବାକୁ ପଡିବ। ପରିବେଶ ସୁସ୍ଥ ନ ହୁଏ, ସବଳ ନ ହୁଏ, ସଦାଚାରୀ ନ ହୁଏ, ତାର ପ୍ରଭାବ ତୋ ଉପରେ ପଡିବ। ପରିବେଶ ଯଦି ଭଲ ହୁଏ, ତୋର ମାନସିକ ଉଲ୍ଲାସ, ମାନସିକ ଆନନ୍ଦ ଅକ୍ଷୁଣ୍ଣ ରହିବ, ତୁ ଜୀବନୀୟ ପ୍ରେରଣା ପାଇବୁ। ସେଥିପାଇଁ ଠାକୁର କହୁଛନ୍ତି, ପରିବେଶରେ ବାଞ୍ଚା ବାଡ଼ର ଯତ୍ନ ନିବି ସର୍ବକ୍ଷଣ, ଇଷ୍ଟପାନେ ଉଚ୍ଚତିଏ ଧର୍ବି ତୁଲେ ତାদের ମନ। ଏଇ ଯାଜନ କରିବା, ଯାଜନ ମାନେ ଶୁଆ ଭଳି କଥା କହିବା ନୁହେଁ, ପରିବେଶକୁ ସେବା ଦବା। ତୋର ତପସ୍ୟା ଦେଇ, ଚରିତ୍ର ଦେଇ, ବ୍ୟବହାର ଦେଇ, ନାମ ଧ୍ୟାନ ଦେଇ, ସଦାଚାର ପରାୟଣତା ଦେଇ ପରିବେଶକୁ ସେବା ଦବୁ। ଯାଜନ ହଉଛି ଏକ ଭକ୍ତି ଆଉ ଶ୍ରଦ୍ଧାପୂର୍ଣ୍ଣ ଜୀବନ। ମଣିଷ ଯାଜନ ଚରିତ୍ର କେତେବେଳେ ସେ ପ୍ରିୟ ପରମଙ୍କ ଭାବରେ ବିଭୋର ଥାଏ। ତୁମେ ତାଙ୍କଠାରେ ବିଭୋର ହୁଅ, ତାଙ୍କଠାରେ ବିଦ୍ୟୁତ ହୁଅନ୍ତୁ ସମସ୍ତେ। ହେଲେ ପରିବେଶକୁ ଉପଯୁକ୍ତ ସେବା ଦେଇ ଇଷ୍ଟଙ୍କ ଆଡକୁ ଆଣିବାକୁ ହୁଏ। ତୃତୀୟ କଥା ଠାକୁର କହୁଛନ୍ତି, ଦରକାର ଅଚ୍ୟୁତ ଇଷ୍ଟ ପ୍ରାଣତା, unflinching adherence to the living ideal, unflinching adherence, unquivering devotion ଦରକାର, ନିଷ୍କମ୍ପ, ଅଚ୍ୟୁତ, ଅକାଟ୍ୟ ନିଷ୍ଠା। ଏବଂ ତାପରେ ଦରକାର ଏ ନାମଟାକୁ ଅନବରତ ମନନ କରିବାକୁ ପଡେ। ତାପରେ ଠାକୁର କହୁଛନ୍ତି ଆଉ ଗୋଟେ କଥା ଦେଖ, ଏ ମାଇଣ୍ଡଟାକୁ କଣ୍ଟ୍ରୋଲ, ବଦମିଜାଜ ହବୁ ନାହିଁ। ଯେ ବଦମିଜାଜ ହେଇଯାଏ, ରାଗିଗଲା, ଜଣକୁ ଖୁବ ଗାଳି ଦେଲା, ଅନ୍ୟ ଭିତରେ ଦୁଃଖ ଆସିଲା, ତାର ଗୋଟାଏ ପ୍ରତିକ୍ରିୟା ତା ମନରେ ସୃଷ୍ଟି ହୁଏ। ଏଇ ମାନସିକ ପ୍ରତିକ୍ରିୟା ବହୁ ରୋଗକୁ ଆମନ୍ତ୍ରଣ କରେ। ସେଥିପାଇଁ ଗୀତାର ତିନିଟା ସଂଯମ ଭିତରେ ଏଇ ବାକ୍ ସଂଯମର କଥା, ଶରୀର ସଂଯମ, ବାକ୍ ସଂଯମ, ମନ ସଂଯମ, ମନଟାକୁ କଣ୍ଟ୍ରୋଲ କରିବୁ। ଆହୁରି ଠାକୁର କଣ କହୁଛନ୍ତି? ତୋର କର୍ମ ପ୍ରବଣତା ଆଉ ଭାବ ପ୍ରବଣତା ଭିତରେ ଗୋଟାଏ ସମନ୍ୱୟ ଦରକାର। ଇମୋସନ ଆଉ ଆକ୍ଟିଭିଟି ଭିତରେ କଣ୍ଟ୍ରୋଲ ଆଉ ଦରକାର, ସମନ୍ୱୟ ଦରକାର, କୋଅର୍ଡିନେସନ ଦରକାର। ଶ୍ରମ ବିଶ୍ରାମ ଭିତରେ ସମନ୍ୱୟ ଦରକାର। ପାରିବାରିକ ଶାନ୍ତିଟାକୁ ଅକ୍ଷୁଣ୍ଣ ରଖିବାକୁ ପଡିବ। ପୂଜ୍ୟ ବାବାଇଦା କହିଲେ, ଅଶାନ୍ତ ପରିବାର ନେଇ ତୁ କାହାକୁ ଶାନ୍ତି ଦେବୁ? ଘରେ ସ୍ୱାମୀ ସ୍ତ୍ରୀ ଝଗଡା, ପିଲା ମଧ୍ୟ, ମନଟା ତୋର ବିକ୍ଷିପ୍ତ, ଅଶାନ୍ତ, ଅସ୍ଥିର। ତେଣୁ ପାରିବାରିକ ଶାନ୍ତିଟାକୁ ଅକ୍ଷୁଣ୍ଣ, ଠାକୁର ଶ୍ରୀମୁଖ ପୁଣ୍ୟପୋଥିରେ କହୁଛନ୍ତି, ପରିବାରରେ ଶାନ୍ତି ରଖିବା ନିହାତି ଦରକାର। ପରିବାର ଭିତରେ ଧର୍ମ ଭାବଟାକୁ ଢୁକେଇ ଦେବାକୁ ହୁଏ ଏବଂ ପରିବାରରେ ଶାନ୍ତି ରହିଲେ ମଣିଷର ମାନସିକ ଶାନ୍ତି ଠିକ ରହେ। ଏବଂ ତାପରେ ପୁଣି ଠାକୁର କହୁଛନ୍ତି, ଦରକାର ଏଇ ମୋଟର ସେନ୍ସରି କୋଅର୍ଡିନେସନ, ଗୋ ବିଟୱିନଟାକୁ ତ୍ୟାଗ କରିବା ଦରକାର। ଏବଂ ଠାକୁର କହୁଛନ୍ତି ଯେ ନାମମୟତା ଦରକାର, ପାରିବାରିକ ଶାନ୍ତି ଦରକାର, ଗୋ ବିଟୱିନକୁ ଆଭଏଡ କରିବାକୁ ପଡିବ, ମୋଟର ସେନ୍ସରି କୋଅର୍ଡିନେସନ ଦରକାର। ଅନେକ ଶୁଭ ଚିନ୍ତା ଆସେ, ପର ମୁହୂର୍ତ୍ତରେ ଅପସରି ଯାଏ ଏବଂ ଏଇଭଳି ଭାବରେ ମଣିଷର ପର୍ସନାଲିଟି ସ୍ପ୍ଲିଟ ହେଇଯାଏ, ବାଇଫର୍କେଟେଡ ପର୍ସନାଲିଟି ହେଇଯାଏ। ଜୀବନର ସ୍ତରେ ସ୍ତରେ ବହୁ ପ୍ରକାର ବାଧା ବିପତ୍ତି ଆସେ। ବୋଲି ଗୋ ବିଟୱିନ ଯାହାର ଅଛି ନା, ଏ ଯେତେ ଫିଲୋସଫିର ଅବତାରଣା କରୁ, ବଡ ବଡ କଥା କହିପାରେ, ଆଉ ମଞ୍ଚରୁ ତା କଥା ଲୋକ କରତାଳି ଦେଇପାରନ୍ତି, ତାର ଫିଲୋସଫି ବି ଗୋ ବିଟୱିନ ରେ ଭରା, ସେ ଜୀବନରେ ଶାନ୍ତି ପାଏନା, ତୃପ୍ତି ପାଏନା। କହିଲେ ଗୋ ବିଟୱିନ ହଉଛି ମାନସିକ ଯକ୍ଷ୍ମା। ଏଥିରେ ଅଛି ବିଶ୍ୱାସଘାତକତାର ସାତଟା ରଙ୍ଗ। ଏବଂ ଏଇ ଗୋ ବିଟୱିନ ଯାହାର ଅଛି, ସେ ପ୍ରଫିଟେବଲ କୌଣସି କାମରେ ହେଇପାରିବ ନାହିଁ। ହୁଏତ ଗୋଟା ପ୍ରଫିଟେବଲ କାମରେ ତାକୁ ପାଇଖାନା ଲାଗିପାରେ। ଏବଂ ଠାକୁର କହିଲେ ଗୋ ବିଟୱିନ, କଥା କାର୍ଯ୍ୟର ଅମେଳ, କଥା ଦେଇ କଥା ନ ରଖିବା, ଗୋଟାଏ ଉଦ୍ଦେଶ୍ୟରେ ରଖିବା ଅର୍ଥକୁ ବ୍ୟୟ କରିବା, ଏ ସାଂଘାତିକ ଚାରିତ୍ରିକ ତ୍ରୁଟି। ଠାକୁର କହୁଛନ୍ତି ଏକୁ ବି ଦୂର କରିବାକୁ ପଡେ। ପୁଣି ଠାକୁର କହିଲେ ଇସବଗୋଲ, ରାଶି ବଟା, ଏଗୁଡାକୁ ନିୟମିତ ଖାଇବାକୁ ପଡେ। କହିଲେ ମୁଁ ଶୁଣିଛି ଏଇ ରାଶି ବଟାଟା ଭାରି ଉପକାରୀ, ଏଇଟା କୁଆଡେ ପାକସ୍ଥଳୀକୁ ପିଛିଳ କରେ, ମସୃଣ କରେ, କୌଣସି ଜିନିଷକୁ ଭିତରେ ରହିବାକୁ ଦିଏ ନା, କନଷ୍ଟିପେସନ ଦୂର କରେ। ଏତେ ଗୁଡିଏ କଥା ଠାକୁର ବ୍ୟାଧିର ପ୍ରସଙ୍ଗରେ କହୁଛନ୍ତି ଯେ ବ୍ୟାଧି ବିରୁଦ୍ଧରେ ଆମକୁ ଏଇଭଳି ଭାବରେ ପ୍ରସ୍ତୁତ ହେବାକୁ ପଡିବ। ଏବଂ ଆଜି କରୋନା ପାଣ୍ଡେମିକ ର ଗୋଟାଏ ସାଇଡ ଏଫେକ୍ଟ ହଉଛି ମେଣ୍ଟାଲ ଡିପ୍ରେସନ, ମାନସିକ ଅବସାଦ। ପୂଜନୀୟ ବାବାଇଦା ସର୍ବଭାରତୀୟ କର୍ମୀ ସମ୍ମିଳନୀରେ କହିଲେ, ଏ ମେଣ୍ଟାଲ ଡିପ୍ରେସନ ଦୂର କରିବା ପାଇଁ ଆପଣ ମାନେ ବହୁ ଭାବରେ ସତ୍ସଙ୍ଗରେ ଯୋଗଦାନ କରନ୍ତୁ। ଏଇ ସତ୍ସଙ୍ଗ ସେଇ ଟନିକ, ସତ୍ସଙ୍ଗ ଆମ ମାନଙ୍କୁ ସେଇ ପ୍ରେରଣା ଦିଏ, ଆମକୁ ଇନଭାଇଗୋରେଟ କରେ, ରିଭାଇଭିଫାଏ କରେ, ଭାଇଟାଲାଇଜ କରେ। ଏଇ ସତ୍ସଙ୍ଗରେ ମଣିଷର ଆନନ୍ଦ ସୃଷ୍ଟି ହୁଏ। ଏଇ ଆନନ୍ଦପୁର ସତ୍ସଙ୍ଗ ଆଜି ଏଇ ଇଙ୍ଗିତ କରୁଛି, ଆମେ ସବୁ ଏଇ ଆନନ୍ଦର ବାର୍ତ୍ତା ପରିବେଷଣ କରିବା। ଶୁଭ ଆଚାର୍ଯ୍ୟ ଆସିଛନ୍ତି, ତାଙ୍କର କେତେକ ଆର୍ଟିକଲ ବାହାରିଥିଲା ଆଲୋଚନାରେ, ଭାରି ପୋଏଟିକ ପ୍ରୋସିଜର ତାକୁ ଜାଣିଥିବେ, ଭାରି ସୁନ୍ଦର ଲେଖା। ଶୁଭ ଆଚାର୍ଯ୍ୟଙ୍କର ମେଣ୍ଟାଲ ଡିପ୍ରେସନ ହେଇଛି, କାନ୍ଦି କାନ୍ଦି କହିଲେ, ଠାକୁର କିଛି ଭଲ ଲାଗୁନାହିଁ, ଜୀବନଟା ପୁରା ନିଥର ହେଇଗଲାଣି, ରସହୀନ, ଗନ୍ଧହୀନ, ରୂପହୀନ ଜୀବନ, କଣ କରିବି। ଠାକୁର ଚାହିଁଲେ କି ମମତା ମଖା ଦୃଷ୍ଟି, କହିଲେ ସୁବଦା, আমি তোমাকে দুটা অস্ত্র দিতে পারি, ମୁଁ ତୁମକୁ ଦିଟା ଅସ୍ତ୍ର ଦେଇପାରେ। ଗୋଟା ହେଉଛି ପ୍ରେଜେନ୍ସ ଅଫ ମାଇଣ୍ଡ, ଆଉ ଗୋଟା ହଉଛି ତୁମର ସେଲ୍ଫ କନଫିଡେନ୍ସ, ଆତ୍ମପ୍ରତ୍ୟୟ ଆଉ ଉପସ୍ଥିତ ବୁଦ୍ଧି। ଏଇ ଦିଟା ଅସ୍ତ୍ର ଦ୍ଵାରା ତୁମେ ମେଣ୍ଟାଲ ଡିପ୍ରେସନ କାଟିଦବ, ପୁନର୍ବାର ତୁମ ଭିତରେ ପ୍ରତିଭାର ସ୍ଫୁରଣ ହବ। ଉପାୟ ଶୁଭ କହିଲେ ନାମ କରନ୍ତୁ। ଏଇ ମେଣ୍ଟାଲ ଡିପ୍ରେସନ ଭାବିବାକୁ ତୁମର ବେଳ କାହିଁ? ତୁମେ ପ୍ରିୟ ପରମଙ୍କର ଦୀକ୍ଷା ନେଇଛ, ତାଙ୍କର ଅଜସ୍ର ଦାୟିତ୍ୱକୁ ମୁଣ୍ଡରେ ନେଇଛ, ତୁମର ଏଇ ମେଣ୍ଟାଲ ଡିପ୍ରେସନ କଥା ମୋଟେ ଭାବନା। ତୁମେ ତାର ନାମ କର, ତୁମେ ତାର ପ୍ରୀତିକର୍ମ କର। ମହାଶକ୍ତି ଘୁମାয় অন্তরে তোর, তুই কেন ভাই ভীরুর মতো একবার রাধা নামের ধ্বনি দিয়ে ଶକ୍ତିଟାକେ ଜଗାୟ ନିତ। ଆସନ୍ତୁ ଆମେ ଜାଗ୍ରତ ହବା, ଆଉ ପ୍ରବୃତ୍ତିର ଭାମ୍ପାୟାର ସୁଯୋଗ ଦେବା ନାହିଁ ଆମ ରକ୍ତ ଶୋଷଣ କରିବା ପାଇଁ। ଜାଗ୍ରତ ରହିବା, ଚେତନ ରହିବା। ହେଲେ আমার এই ନାମରେ ମଣିଷର ସତ୍ତା ଚେତନ ରହେ। ଦିନେ ମତେ କେଶଦା କହୁଥିଲା, absolute female has no devotee। ଏକ ପରିପୂର୍ଣ୍ଣ ନାରୀ ଯେ ସ୍ୱାମୀ ତାର ସ୍ୱାର୍ଥ, ସ୍ୱାମୀ ତାର ସତ୍ତା, ସ୍ୱାମୀ ତାର ଜୀବନର ଭୂମି। ସେ ସ୍ୱାମୀଙ୍କୁ ଭଲ ପାଏ, ସ୍ୱାମୀଙ୍କର ସେବା କରେ ପୁଣ୍ୟ ଅର୍ଜନ ପାଇଁ ନୁହେଁ। ସ୍ୱାମୀଙ୍କ ବିନା ତା ଜୀବନର କିଛି ମୂଲ୍ୟ ନାହିଁ। ସେଇଭଳି ମୁଁ କହିବାକୁ ଚାହେଁ, absolute devotee has no ego। ଯେ ପରିପୂର୍ଣ୍ଣ ଭକ୍ତ ତାର କିଛି ଅହଙ୍କାର ନଥାଏ। ପ୍ରିୟ ପରମଙ୍କ ସ୍ୱାର୍ଥ ତାର ସ୍ୱାର୍ଥ, ପ୍ରିୟ ପରମଙ୍କର ପ୍ରତିଷ୍ଠା ତାର ପ୍ରତିଷ୍ଠା, ଏବଂ ସେ ପ୍ରିୟ ପରମଙ୍କୁ ପ୍ରତିଷ୍ଠା କରିବାକୁ ଚାହେଁ। ହନୁମାନ, ଶ୍ରୀ ଶ୍ରୀ ବଡଦା, ଶ୍ରୀ ଦାଦା, ପୂଜ୍ୟ ବାବାଇଦା, ପୂଜ୍ୟ ସିପାହୀଦା, ପୂଜ୍ୟ ବିଙ୍କିଦା, ଇଷ୍ଟ ପରିବାର ସମସ୍ତେ ଇଙ୍ଗିତ କରୁଛନ୍ତି ଏଇ ଦିଗରେ। ପୂଜ୍ୟ ମେଜଦା, ଇଷ୍ଟଙ୍କୁ ଫାର୍ଷ୍ଟ ଆଣ୍ଡ ଫୋରମୋଷ୍ଟ କରିବା, ଆମର ଆଉ କିଛି କାମନା ବାସନା ନ ରହୁ। ଭକ୍ତ ରବି ଠାକୁର କହୁଥିଲେ ଯେ ହେ ପ୍ରଭୁ, ଏକମାତ୍ର ତୁମି ଯାହା ଚାହ, ତୁମେ ଯାହା ଚାହଁ, ସେଇଟା ହିଁ ହଉଛି ମୋର କାମ୍ୟ। ଆଉ ଅଜସ୍ର କାମନା ବାସନା ଦିଗ୍ଭ୍ରାନ୍ତ କରୁଛି, ହେ ପ୍ରଭୁ ମୁଁ ତୁମକୁ ଚାହେଁ। ଆସନ୍ତୁ ସେଇ ପ୍ରିୟ ପରମଙ୍କୁ ଚାହିଁବା, ଗୁରୁମୁଖ ହବା, ତାଙ୍କୁ ହିଁ ମୁଖ୍ୟ କରି ଚାଲିବା। ମେଣ୍ଟାଲ ଡିପ୍ରେସନ, ଅସୁସ୍ଥତା, ଜୀବନର ସବୁ ଯୋଡ଼ା ଯନ୍ତ୍ରଣାରୁ ମୁକ୍ତିର ଉପାୟ ହେଉଛି ତାଙ୍କୁ ଭଲ ପାଇବା, ଅକୃତ୍ରିମ ଭାବରେ ଭଲ ପାଇବା, ଅକାଟ୍ୟ ଭାବରେ ଭଲ ପାଇବା। ଏ ଭଲ ପାଇବାରେ ଖାଦ ମିଶିଯାଏ ବୋଲି ଠାକୁର ତୁମେ ସବୁ ତ ଭଲ ପାଇବାରେ ଖାଦ ମିଶେଇ ଦିଅ, ମୁଁ ତୁମ ଭିତରେ ପୂର୍ଣ୍ଣ ଲୀଳା କରିବାର ସୁଯୋଗ ପାଏନା। ତୁମେ ଠକି ଯାଅ, ମୁଁ ଠକି ଯାଏ, ଆଉ ତୁମର ଠକି ଯିବା ଛଡା ମୋର ଆଉ ପୃଥକ ଠକିବା କିଛି ନାହିଁ। ଫାଙ୍କି ଦେଲେ ଫାଙ୍କି ହିଁ ପାଇବ। Deceiving, you shall be deceived। ଆସନ୍ତୁ ଆହୁରି ଉର୍ଜିସମ ବେଗ ନେଇ ଅକୃତ୍ରିମ ଭଲ ପାଇ ପ୍ରିୟ ପରମଙ୍କର ସେବାରେ ନିଜକୁ ସବାଡ଼ କରି ଉଜାଡ଼ କରି ସପରିବେଶ ସାର୍ଥକ ଉଠିବା। ଇଷ୍ଟ ଚର୍ଚ୍ଚାয় ପ୍ରାଣ ঢেলে দাও, ଶିଷ୍ଟ ଦୀପନି ଉର୍ଜନାয়, ସ୍ୱତଃ ସାଧନା অমনি হেলে গজিয়ে উঠিবে বর্ধনায়। সুচল চলায় চলতে থেকো দীপ্তি রেখে অন্তরে, ক্রমে ক্রমে দেখতে পাবে ভক্তি হৃদয় কন্দরে। বন্দে পুরুষোত্তম।